କୋରାପୁଟ କେନ୍ଦ୍ରୀୟ ସମବାୟ ନିର୍ବାଚନରେ 15 ନିର୍ଦ୍ଦେଶକ ପଦରୁ 14 ବିଜେଡି ସମର୍ଥିତ ନିର୍ଦ୍ଦେଶକ ବିଜୟୀ ହୋଇଥିବା ବେଳେ ଜଣେ ମାତ୍ର କଂଗ୍ରେସ ସମର୍ଥିତ ନିର୍ଦ୍ଦେଶକ ବିଜୟୀ ହୋଇଛନ୍ତି। ହେଲେ ପୂର୍ବରୁ 5 ଜଣ ବିଜେଡି ସମର୍ଥିତ ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ଆଜି 10 ଜଣ ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ହୋଇଥିଲା। ଦିନ ତମାମ ଘମାଘୋଟ ଲଢ଼େଇ ଜାରି ରହିଥିଲା। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଓ ବିଜେପି ଅପେକ୍ଷା ବିଜେଡି ବିଜେଡି ମଧ୍ୟରେ ଲଢ଼େଇ ହୋଇଥିଲା। ଏଥିରେ ନିଜେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ବିଜୟୀ ହୋଇଥିବା ବେଳେ ଜୟପୁର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବି ନନ୍ଦଙ୍କ ପତ୍ନୀ ତଥା ପୂର୍ବତନ କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତି ଇନ୍ଦିରା ନନ୍ଦ ବିଜୟୀ ହୋଇଛନ୍ତି। ଆଜି ରାଜ୍ୟର 17 କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସାରା ରାଜ୍ୟରେ ଏହି ନିର୍ବାଚନ ବିଶେଷ କରି କଂଗ୍ରେସ ଓ ବିଜେପି ଅପେକ୍ଷା ବିଜେଡି ବିଜେଡି ମଧ୍ୟରେ କଡ଼ା ଟକ୍କର ଲାଗିଥିଲା, ଯାହାକି ବରିଷ୍ଠ ନେତାଙ୍କ ମଧ୍ୟରେ ଏକ ପ୍ରକାର କ୍ଷମତା ଲଢ଼େଇ ଜାରି ରହିଥିଲା। ଆଜିର ଏହି ନିର୍ବାଚନରେ ସଭାପତି ପଦକୁ ନେଇ ଚାରି ବିଶିଷ୍ଟ ନେତାଙ୍କ ମଧ୍ୟରେ ବଳା କଷାକଷି ହୋଇଥିଲା। ଏବେ ଦେଖିବାର ଅଛି କେଉଁ ନେତାଙ୍କ ସମର୍ଥକ କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କର ସଭାପତି ହେବେ, ତାକୁ ହିଁ ଅପେକ୍ଷା। ସେପଟେ ଆଜିର ଫଳାଫଳ ଘୋଷଣା ପରେ ବାଜା ବାଜଣାରେ ପ୍ରକମ୍ପିତ ହେଉଥିବା ବେଳେ ଦଳୀୟ ସୁପ୍ରିମୋଙ୍କ ଅପେକ୍ଷା ରବି ନନ୍ଦଙ୍କ ସମର୍ଥକ ରବି ନନ୍ଦ ଜିନ୍ଦାବାଦ ନାରା ଦେଉଥିବା ବେଳେ ଈଶ୍ୱରଙ୍କ ସମର୍ଥକ ଈଶ୍ୱର ପାଣିଗ୍ରାହୀ ଜିନ୍ଦାବାଦ ନାରାରେ ମତଦାନ କେନ୍ଦ୍ର ପ୍ରକମ୍ପିତ ହୋଇଥିଲା। ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୁଁ ଡକ୍ଟର ଶ୍ରୀମତୀ ଇନ୍ଦିରା ନନ୍ଦ।
ଆଜିର ଯେଉଁ ଇଲେକ୍ସନ ହେଉଛି, ଏଠି କେତେ ଜଣ ପ୍ରତିଯୋଗିତା କରୁଛନ୍ତି ମ୍ୟାଡ଼ାମ୍? ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆପଣଙ୍କର?
ମୋ ସହିତ ଦୁଇ ଜଣ ଅଛନ୍ତି। ମୋ ଜୋନ୍ରେ, 13 ନମ୍ବର ଜୋନ୍ରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋ ସହିତ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି।
ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି?
ନିଶ୍ଚିତ ରୂପେ ଜିତିବେ।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆପଣ କାହାକୁ ଦେଖୁଛନ୍ତି?
ମୁଁ କାହାକୁ ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଗ୍ରହଣ ହିଁ କରିନାହିଁ।
ଆଚ୍ଛା, ଯାହା ଏବେ ଯେଉଁ ନିର୍ବାଚନ ଚାଲିଛି, ସେଥିରେ ଆପଣ ସବୁ ଜିନିଷ ଠିକ୍ ଠାକ୍ ଦେଖୁଛନ୍ତି?
ମୁଁ ତ କହି ରଖେ, ସମବାୟ ନିର୍ବାଚନ କୌଣସି ଦଳୀୟ ସଂକେତକୁ ନେଇ ନିର୍ବାଚନ ଲଢ଼ାଯାଏ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜର ନିଜସ୍ୱ ମତ ରହିଛି। ତେଣୁ ଯେଉଁମାନେ ଦଳ କଥା ଭାବିକି ଚିନ୍ତା କରିକି ଆସୁଛନ୍ତି, ତାଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହେଁ, ସମବାୟ ନିର୍ବାଚନରେ ଦଳର ସ୍ଥାନ ନାହିଁ। ଦଳ କଥା କହିଲେ ଆମେ ଚାଷୀଙ୍କ ପାଇଁ ଉନ୍ନତି ପାଇଁ ଲାଗି ରହିଛୁ। ତେଣୁ ଯେଉଁମାନଙ୍କର ତୃଣମୂଳ ସ୍ତରରୁ ଚାଷୀଙ୍କ ସହିତ ସମ୍ପର୍କ ରହିଛି, ସେମାନେ ଆଗକୁ ଯାଇ ବ୍ୟାଙ୍କ ସ୍ତରକୁ ଆସିକି ମଧ୍ୟ ଆଗାମୀ ଦିନରେ ତୃଣମୂଳ ସ୍ତରରେ ଚାଷୀଙ୍କ ପାଇଁ କାମ କରିବାକୁ, ମହିଳାମାନଙ୍କ ପାଇଁ କାମ କରିବାକୁ ଆଗ୍ରହ ରଖିବା ଆବଶ୍ୟକ।
ଏଇଠି ଆଜି ଯେଉଁ ଏଠି ଇଲେକ୍ସନଟା ହେଉଛି, କେତେ ଖଣ୍ଡେ ଭୋଟ ପୋଲିଂ ହେବ ବୋଲି ଆପଣ ଏକ୍ସପେକ୍ଟେସନ୍ ଅଛି?
ବର୍ତ୍ତମାନ ତ ପ୍ରାୟ ଅଧାରୁ ଅଧିକ ପୋଲିଂ ହେଇସାରିଲାଣି। ସମୟ 4ଟା ପର୍ଯ୍ୟନ୍ତ ଅଛି, ଆଗକୁ ଦେଖାଯିବ।
ସଂଖ୍ୟାଟା କେତେ ହେବ? କାହିଁକି ପ୍ରିଭିୟସ୍ ଆପଣ ଦୁଇ ଦୁଇ ଥର ପ୍ରେସିଡେଣ୍ଟ ରହିସାରିଲେଣି। ଆଜିର ଯେଉଁ ସମାବେଶ ଦେଖୁଛନ୍ତି ଆପଣ, କେତେ ପୋଲିଂ
ନାଇଁ, ସମାବେଶ କଥା କହନ୍ତୁନି, କାରଣ ସମସ୍ତଙ୍କର ଆଗ୍ରହ ଅଛି ଆଜିର ନିର୍ବାଚନ ଉପରେ। କାରଣ ବହୁତ ଜଣ ପ୍ରତିଦ୍ୱନ୍ଦ୍ୱୀ ଆସିଛନ୍ତି, ପ୍ରତିଦ୍ୱନ୍ଦ୍ୱୀଙ୍କ ସମର୍ଥକମାନେ ମଧ୍ୟ ସାଙ୍ଗରେ ଆସିଛନ୍ତି। ତେଣୁ ଗହଳିକୁ ଦେଖିକି ଆମେ କହିପାରିବା ନାହିଁ ଯେ ପ୍ରତିଦ୍ୱନ୍ଦିତା କମ୍ପିଟିସନ୍ ଜୋରରେ ହେଉଛି ବୋଲି। ପ୍ରତ୍ୟେକ ଜୋନ୍ରୁ 70ରୁ 80 ହିଁ ଭୋଟର ରହିଛନ୍ତି, ତାଠୁ ଅଧିକା ନାହାନ୍ତି। ତେଣୁ 70-80 ଭୋଟର ଯେଉଁ ରହିଛନ୍ତି, ତାଙ୍କ ସମର୍ଥକଙ୍କ ସଂଖ୍ୟା ଗହଳି ଦେଖାଯାଉଛି। ତେଣୁ ଆଗାମୀ ସମୟରେ ପ୍ରାୟ ସବୁତକ ମୁଁ ଭାବୁଛି ଜୋନ୍ରେ ସବୁ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ସମାନ ଭାବରେ ଭୋଟ ପଡ଼ିବ।
ଧନ୍ୟବାଦ।
ସାର୍, ବର୍ତ୍ତମାନ ଆଜି ତ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ବାଚନ ସରିଛି। ବର୍ତ୍ତମାନ କ'ଣ ଆଜି ଟାଇମିଂ କ'ଣ ଥିଲା, ବର୍ତ୍ତମାନ କ'ଣ ଫଳାଫଳ ହେଇଛି ସବୁ?
ଆମର ଯେଉଁ ସମବାୟ ବ୍ୟାଙ୍କର ନିର୍ବାଚନ ଯେଉଁଟାକି ନୋଟିଫିକେସନ୍ ହେଇଥିଲା, ସେହି ଅନୁସାରେ 15ଟା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ପାଇଁ ହେଇଥିଲା। ତା ଭିତରୁ 5 ଜଣ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଇଥିଲେ। 10 ଜଣଙ୍କର ନିର୍ବାଚନ ଆଜି 30 ତାରିଖରେ ଆମର ଯେଉଁ 4ଟା ବୁଥରେ ହେଇଥିଲା। ରାୟଗଡ଼ାରେ 2ଟା, ରାୟଗଡ଼ାରେ ଗୋଟେ, ଆମର କୋରାପୁଟ ଜୟପୁର ପାଇଁ 2ଟା, ଆଉ ମାଲକାନଗିରିରେ ଗୋଟେ, ଏମିତି ହେଇକି ସର୍ବମୋଟରେ 10ଟା ନିର୍ବାଚନ ମଣ୍ଡଳୀର ପାଇଁ ଭୋଟିଂ ହେଇଥିଲା ଏବଂ ବର୍ତ୍ତମାନ ସେଇଟା କାଉଣ୍ଟିଂ ମଧ୍ୟ ସବୁ ଯାକର ସରିଛି ଏବଂ ନିର୍ବାଚନ ଫଳାଫଳ ମଧ୍ୟ ସବୁ ଯାକ ଘୋଷଣା ହେଇଗଲା।
ଏବଂ ସେ ନିର୍ବାଚନ ସମୟରେ ଟିକେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଲା, କ'ଣ ପରିସ୍ଥିତି, ତାକୁ କେମିତି ଆଡ଼େଇ ଗଲା?
ନାଇଁ, ନିର୍ବାଚନ ସମୟରେ ତ ସବୁ ଯାକ ଟିକେ ଟିକେ ଛୋଟ ମୋଟ ଘଟଣା ଘଟିବ, ଅପ୍ରୀତିକର ଏମିତି ହେଇନାହିଁ। ମୁଁ ବି ନିଜେ ଆସିଥିଲି ଜଷ୍ଟ ସେତେବେଳେ ଆସିବା ବେଳକୁ ହଠାତ୍ ରସ୍ କରିକି ସେଇଟା ଗୋଟେ ଜାଗା ଭିତରକୁ ପଶି ଯାଇଥିଲେ ସବୁ ଯାକ। ସମସ୍ତଙ୍କ ଲାଇନ୍ ଅପ୍ କରିକି ଆଉ ନିର୍ବାଚନ ପରିଚାଳନା ସୁରୁଖୁରୁରେ ସବୁ ଯାକ ସରିଲା। ଆପଣଙ୍କ ସହଯୋଗ ପାଇଁ ଆପଣ ମଧ୍ୟ ଧନ୍ୟବାଦ ଦେଉଛି। ପୋଲିଂଟା ଆମର 98% ଥିଲା।
ପ୍ରତିଯୋଗିତା କରୁଛନ୍ତି ଆଜ୍ଞା?
ଏଇଟା 5ଟା ଜୋନ୍ ଆମର ଅନକଣ୍ଟେଷ୍ଟ ହେଇଯାଇଛି, ଆଉ 10ଟା ଜୋନ୍ରେ କଣ୍ଟେଷ୍ଟ ଚାଲିଛି। 10ଟା ଜୋନ୍ର କଣ୍ଟେଷ୍ଟ ଯେଉଁଟା ଚାଲିଛି, ସେଇଠି ଆପଣମାନେ ତ ଦେଖୁଛନ୍ତି, ବୁଝିଲେ କି ନାହିଁ, କଣ୍ଟେଷ୍ଟ ଜୋରଦାରରେ ଚାଲିଛି। ସମସ୍ତଙ୍କର ଆଶାୟୀ ପ୍ରାର୍ଥୀ ଏଠି ଅଛନ୍ତି, ବୁଝିଲେ କି ନାହିଁ, ସବୁ ସମସ୍ତଙ୍କ ସମର୍ଥକକୁ ଧରିକି ଆସିଛନ୍ତି। ଆମେ ଚାହୁଁଛୁ ଏଇ ନିର୍ବାଚନ ବହୁତ ସୁରୁଖୁରୁରେ ହେଉ। ଆଗାମୀ ଦିନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସେ ପ୍ରେସିଡେଣ୍ଟ ହୁଅନ୍ତୁ, ଏହା ହିଁ ଆମର କାମନା। ଆମେ ଏହି କାମନା କରିକିରି ଆଜି ଆମେ ସମସ୍ତେ ଏଇଠି ଏକଜୁଟ ହେଇଛୁ, ସମସ୍ତେ ଭାଇ ଭାଇ ସମସ୍ତେ ଏଇଠି ରହିଛୁ। ଆଉ ଏଇ ଯେଉଁ ଇଲେକ୍ସନ୍ 4ଟା ବେଳକୁ ସରିବ, ଏଇ 4ଟା ଭିତରେ ଆପଣମାନେ ଦେଖିବେ ଫଳାଫଳ। ଫଳାଫଳ ପରେ ତୁରନ୍ତ ତା'ର ଅଳ୍ପ ଦିନ ପରେ ଆପଣ ନୂଆ ସଭାପତିକୁ ପାଇବେ ବିଜୁ ଜନତା ଦଳ ତରଫରୁ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ କିଏ କିଏ ଅଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଏଇଠି କେହି ନୁହନ୍ତି କହିବାକୁ ଗଲେ। କେଉଁ ପୋଷ୍ଟ ପାଇଁ ବୋଲେ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ କହୁଛନ୍ତି? ପ୍ରେସିଡେଣ୍ଟ ପୋଷ୍ଟ ପାଇଁ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ଏଇଟା ଦଳ ଯାହା ନିଷ୍ପତ୍ତି ନେବ, ସିଏ ହିଁ ସଭାପତି ହେବ। Thank you.
ମୁଁ ପୂର୍ବରୁ କହିଥିଲି, ତାହା ହିଁ କରିକି ଦେଖେଇଲେ। ଏ ଯେଉଁ ସମସ୍ତଙ୍କ ସମ୍ପର୍କ ଭିତରେ ବର୍ତ୍ତମାନ ଚାଷୀଙ୍କ ପାଇଁ କିଛି କରିବେ ବୋଲି ଆଶାରେ ଅଛନ୍ତି, ଚାଷୀଙ୍କ ପାଇଁ କ'ଣ ବାର୍ତ୍ତା ପହଞ୍ଚିବ ଆପଣଙ୍କର ଏ ଖୁସି ଖବର କହିବେ?
ଚାଷୀମାନଙ୍କୁ ଉଚିତ ସମୟରେ ଋଣ ପାଇବେ ଏବଂ ସେମାନେ ସବସିଡି ଠିକ୍ ସମୟରେ ଯେପରି ପାଇପାରିବେ, ତେଣୁ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ତାକୁ ପୁରା ଦାୟିତ୍ୱ ନେବ। ତା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ଡାଇରେକ୍ଟରମାନେ ଆଜି ସମସ୍ତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀକୁ ଜିତେଇଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ସମସ୍ତ ଡାଇରେକ୍ଟରମାନଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ବିଜୁ ଜନତା ଦଳକୁ ସୁସଂଗଠିତ ରଖିଥିବା ହେତୁ ଆଜି ଏକ ବିପୁଳ ବିଜୟର ପରିଣାମ ଆମେ ପାଇଛୁ।
ଇଲେକ୍ସନଟା ଆପଣଙ୍କର ଏକ୍ସପେକ୍ଟେସନ ଅନୁସାରେ ହେଇଛି?
ନିଶ୍ଚିତ ଭାବରେ ଆମର ଯାହା ଏକ୍ସପେକ୍ଟେସନ୍ ଥିଲା, ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ସବୁ ଜାଗାରେ ଜିତିବ ଆଉ ନିଶ୍ଚିତ ଭାବରେ ସେଇ ଅନୁସାରେ ଜିତିଛି।
ଆଜି ଯେ ନିର୍ବାଚନ ଚାଲିଛି, ଏଥିରେ କେତେ ଜଣ ପ୍ରତିଯୋଗିତା କରୁଛନ୍ତି?
ଶୁଣନ୍ତୁ, ଜୋନ୍ ୱାଇଜ୍ ତ କେଉଁ ଜୋନ୍ରେ ତିନି ଜଣ ଅଛନ୍ତି, କେଉଁ ଜୋନ୍ରେ ଦୁଇ ଜଣ ଅଛନ୍ତି, କେତେ ଜଣ ଅନକଣ୍ଟେଷ୍ଟ ହେଇଛନ୍ତି, ସେମିତି ପ୍ରତିଦ୍ୱନ୍ଦିତା ଚାଲିଛି। ଆଉ ଦଳୀୟ ହିସାବରେ ଆମେ ଆମର ବିଜୁ ଜନତା ଦଳ ଯାହାକୁ ଯାକ ସପୋର୍ଟ କରୁଛୁ, ଆମେ ସେଇ ଅନୁସାରେ ଆଜି ଦଳୀୟ ହିସାବରେ ଏଠି ଆସିଛୁ।
ଆପଣଙ୍କର ଏକ୍ସପେକ୍ଟେସନ କ'ଣ ଅଛି?
ନିଶ୍ଚିତ ଭାବରେ ସବୁ ଯାକ ବିଜୁ ଜନତା ଦଳ ଜିତିବ, ଏଇଟା ଆମେ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ ପ୍ରଥମ ନମ୍ବର ୱାନ୍ରେ କାହାକୁ ରଖୁଛନ୍ତି?
ନାଇଁ, ସେଇ ଜିନିଷ ତ ଆମେ ଏବେ କହିବାଟା ଠିକ୍ ନୁହଁ, କିନ୍ତୁ ଗୋଟିଏ ଜିନିଷ ଯେ ଯିଏ ଦଳୀୟ ପ୍ରାର୍ଥୀ ଆମର ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଜିତିବେ।
ସବୁ ଜିନିଷ ଠିକ୍ ଠାକ୍ରେ ଚାଲିଛନ୍ତି ବୋଲି ଆପଣ କହିପାରିବେ?
ହଁ, ନିଶ୍ଚିତ ଭାବରେ ଠିକ୍ ଠାକ୍ରେ ଚାଲିଛି। ପ୍ରଶାସନ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତଙ୍କର ଜରିଆରେ ସବୁ ଚାଲିଛି।
ଧନ୍ୟବାଦ।